ଦଫା ଲଗେଇଦେଲା। ଦେଖିଲ ଭିଣେଇ ବାବୁ, ଭଣଜା କେମିତି ନାଲି ଆଖି ଦେଖି ଚାଲିଗଲା, ଦେଖିଲ?
ଏଥିପାଇଁ ଦାୟୀ କେବଳ ତମ ଭଉଣୀ।
ହଁ, ମୁଁ ଦାୟୀ। ମୁଁ କହୁଛି ମୋ ପୁଅ ସମ୍ପର୍କ ଶାମୁକାକୁ ବିବାହ କରିବ, ଆଉ ମୁଁ ଦେଖିବି କିଏ ମତେ ଅଟକେଇବ।
ଏ, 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 ଏ ଭଉଣୀ, ତୋ ମୁହଁରୁ ଏ କଥା ଶୁଣି ସାରିଲା ପରେ ତୋ ଜନ୍ମ ଜାତକ ପରେ ମୋର କାହିଁ ସନ୍ଦେହ।
ଭାଇ, କେମିତି କଥା କହୁଛ?
ଏ, ଚୌଧୁରୀ ଖାନଦାନର ବୋହୂ ହବ ଗୋଟେ ଝୁମ୍ପୁଡ଼ି ବସ୍ତିର ଝିଅ? କାହିଁ ଶିବବାବୁଙ୍କ ଭଉଣୀ ସିପ୍ରା ମ୍ୟାଡମ, କାହିଁ ସତ୍ୟାନାଗ ଭଉଣୀ ଶାମୁକା, କାହିଁ ରାଣୀ, କାହିଁ ଚନ୍ଦ୍ରକାଳୀ, କାହିଁ ହାତୀ ଦାନ୍ତ, କାହିଁ ବାଉଁଶ କଣି?
ମାମୁଁ, କୋଉ ସର୍ତ୍ତରେ ତମେ ନିଆଁରେ ଘିଅ ଢାଳୁଛ?
କଣ କହିଲୁ ଭଣଜା? ମୁଁ ନିଆଁରେ ଘିଅ ଢାଳୁଛି? ତାମାନେ ଏ କଥାର କଥା କହିବାର ଅଧିକାର ମୋର ନାହିଁ?
ନା, ନାହିଁ। କାରଣ ପ୍ରବାଦ ଅଛି, ଗୋଟେ କୁତ୍ତା ଶ୍ୱଶୁର ଘରେ ଜୋଇଁ, ଆଉ ଗୋଟେ କୁତ୍ତା ଭଉଣୀ ଘରେ ଭାଇ। କୁତ୍ତା ହେଇ ଭୁକାଭୁକି କଲେ ମୁଁ କିଛି ଆପତ୍ତି କରିବିନି, ହେଲେ କେବେ ଯଦି ମୋ ପରିବାର ଉପରେ ଦାନ୍ତ ବସେଇବାକୁ ଚେଷ୍ଟା କର, ମୁଁ ଖାଲି ତମ ବେକରେ ଜଞ୍ଜିର ଲଗେଇବିନି, ତମ ବିଷ ଦାନ୍ତ ମୁଁ ଝାଡ଼ି ଦେବି।
ବାह ମମି, ବାହ ବାହ।
ସବିତା, ତମେ ମୋ ଆଗରେ ତମ ଭାଇକୁ ଅପମାନ କରୁଛ।
ଦଫା ଲଗେଇଦେଲା। ଏ ଏ ଏ ଭିଣେଇ ଭାଇ, ତମେ କଣ ଭାବୁଛ ମୋ ଭଉଣୀ କଥାରେ ମୁଁ ରାଗିଛି? ଏ ନା, ଗୋଟିଏ ରକ୍ତର ଭଉଣୀ, ଗୋଟିଏ ନାଡ଼ି ଦି ଖଣ୍ଡ ହେଇଛି। ଏ ଭଉଣୀ, ସେ ଛୋଟ ଲୋକ ଝିଅ ପାଇଁ ଯଦି ଏ ଘରର ମାନ ଇଜ୍ଜତ ଯାଏ, ସେତେବେଳେ ଆଉ ମତେ ଦୋଷ ଦେବ।
ହଁ, ଯା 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 ଯା। ଭାଇ, ମାମୁଁ ତ ନୁହଁ, ଏ ଘର ପାଇଁ ଗୋଟେ ଶକୁନି।
ତୁ ଚୁପ୍ କର।
ହଁ, ମୁଁ ଚୁପ୍ ହେଇଯାଉଛି, କିନ୍ତୁ ମାମୁଁ ଏ ଘରୁ ବିଦା ହେବେ। ମାମୁଁ, ବାହାରକୁ ଯା, ବାହାରକୁ ଯା, ଯା କହୁଛି।
ଠିଆ ହୋ ଭାଇ।
ମତେ କିଏ ଡାକିଲେ କି?
ମୁଁ ଡାକିଲି।
ନା, ମୁଁ ବାହାରକୁ ଯାଉଛି।
ଭିତରକୁ ଯାଅ। ଏ ସୂର୍ଯ୍ୟ ପ୍ରତାପ ଚୌଧୁରୀ କହୁଛି, ତମେ ଭିତରକୁ ଯାଅ।
ଭିଣେଇ ଭାଇ କହିଲେଣି ମାନେ ଆଉ ଯିବିନି, ଭିତରକୁ ଯାଉଛି। ଏ ଭଉଣୀ, ଭିଣେଇ ଭାଇ ପରମଣିଷ ହେଇ ସେ ମତେ ଚିହ୍ନି ପାରିଲେ, ଅଥଚ ତୁମ ରକ୍ତର ଭଉଣୀ ହେଇ ମତେ ଚିହ୍ନି ପାରିଲୁନୁ। ଚିହ୍ନିବୁ, ଖୁବ ଶୀଘ୍ର ଚିହ୍ନିବୁ, ପୁରା ଦଫା ଲଗେଇବି।
କାହାକୁ କାହାକୁ ତମେ ଘର ଭିତରକୁ ପଠେଇଦେଲ? ଗୋଟେ ପର ଘର ଭଙ୍ଗା ଟାଉଟରକୁ?
ଆଉ ତମେ କଣ କହୁଛ? ତମ କଥାରେ ସେ ଝୁମ୍ପୁଡ଼ି ବସ୍ତିର ଝିଅଟାକୁ ମୋ ଘରକୁ ବୋହୂ କରି ମୁଁ ପାଛୋଟି ନେଇ
ପାଛୋଟି ଆଣିବା ଉଚିତ।
ଅବୁଝା ହୁଅନ୍ତୁନି ଡାଡ। ସହରୀ ସଭ୍ୟତାରେ ବଢ଼ିଥିବା ସେ ଅଲ୍ଟ୍ରା ମଡର୍ଣ୍ଣ ଝିଅ କେବେ ବି ଆମକୁ ମାର ସ୍ନେହ ମମତା ଦବନି, ଆମର ଏ ଘରକୁ ମମତାର ମନ୍ଦିର ଭାବରେ ଗଢ଼ି ତୋଳିବନି। ବରଂ ବସ୍ତିର ପାଣି କାଦୁଅ ସାଙ୍ଗରେ ଘାଣ୍ଟି ଚକଟି ହେଇ ନିଜ ଜୀବନକୁ ବୁଝିଥିବା ସେ ଗରିବ ଝିଅ ଆମର ଏ ଘରକୁ ମମତାର ମନ୍ଦିର ଭାବରେ ଗଢ଼ି ତୋଳିବ।
Silence! Don't advise me. ପାରୁଛୁ ଯଦି ତୋର ସେ ଅବୁଝା ଭାଇଟାକୁ ବୁଝେଇ ଦେ, ଶାମୁକାକୁ ଭୁଲି ସିପ୍ରାକୁ ବାହା ହେବା ପାଇଁ ସେ ରାଜି ହେଇଯାଉ। ତା ନହେଲେ ଏ ଘରେ ଗୋଟେ ଅନର୍ଥ ସୃଷ୍ଟି ହବ, ମହା ଅନର୍ଥ।
ଡାଡି, ଭୋକରେ ଆଉଟି ପାଉଟି ହେଉଥିବା କଅଁଳା ଛୁଆ ତା ମା ପାଖରୁ କ୍ଷୀର ଖାଇବା ପାଇଁ ଅଝଟ କରେ, କିନ୍ତୁ ମମତା ପାଇଁ ମା ନିଜ ସୌନ୍ଦର୍ଯ୍ୟ ନଷ୍ଟ ହେଇଯିବା ଭୟରେ ଛୁଆର ମନ କଥା ବୁଝି ନପାରି କ୍ଷୀର ବଦଳରେ ତା ହାତରେ ପପୁ ବୋତଲ ଧରେଇ ଦିଏ। ତାହେଲେ ଏତିକି ଜାଣିଥାନ୍ତୁ ଡାଡ, ପିଲାଟି ଦିନରୁ ପପୁ ବୋତଲ ଧରିଥିବା ସେଇ କଅଁଳା ହାତ ବଡ଼ ହେଲା ପରେ ମଦ ବୋତଲ ଧରିବ, ମଦ ବୋତଲ।
Get out. I said get lost.
ସାର୍ଥକ, ଶୁଣ ସାର୍ଥକ, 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 ଶୁଣ। ତମେ ସାର୍ଥକକୁ
କେବଳ ସାର୍ଥକ ନୁହଁ, ମୁଁ ତମକୁ ମଧ୍ୟ ସାବଧାନ କରିଦେଉଛି। ମୋ ଡିସିସନ ଉପରେ ପ୍ରତିବନ୍ଧକ ହେଇ ଛିଡ଼ା ହେବାକୁ ଚେଷ୍ଟା କଲେ ଏ ଘର ଭିତରେ ତମ ମୋ ମଝିରେ ଗୋଟେ ବିରାଟ ପାଚେରୀ ଉଠିବ, ସ୍ୱାମୀ ସ୍ତ୍ରୀର ସମ୍ପର୍କ ଭାଙ୍ଗିଯିବ, ସୂର୍ଯ୍ୟ ସବିତା ଅଲଗା ହେଇଯିବେ। ଦିଟା ସମାନ୍ତରାଳ ସରଳ ରେଖା ଗୋଟିଏ କେନ୍ଦ୍ର ବିନ୍ଦୁରେ କେବେ ବି ଏକାଠି ହେବେନି।
ତମେ ମତେ ଏତେ ବଡ଼ ଶାସ୍ତି ଦିଅନି।
ଦରକାର ପଡ଼ିଲେ ଏ ଘର ଏ ସୂର୍ଯ୍ୟ ପ୍ରତାପ ଚୌଧୁରୀ ସବୁ ଉଠିବ ସବୁ। ଏଇଟା ତ ଆରମ୍ଭ ମାତ୍ର। ପାରୁଛ ଯଦି ଭବିଷ୍ୟତରେ ନିଜ ଶଙ୍ଖା ସିନ୍ଦୁରକୁ କେମିତି ବଞ୍ଚେଇ ରଖିବ, କେବଳ ସେଇ ଚେଷ୍ଟା କର, ଚେଷ୍ଟା।
ଦଫା ଲଗେଇଦେଲା। ଦେଖିଲ ଭିଣେଇ ବାବୁ, ଭଣଜା କେମିତି ନାଲି ଆଖି ଦେଖି ଚାଲିଗଲା, ଦେଖିଲ?
ଏଥିପାଇଁ ଦାୟୀ କେବଳ ତମ ଭଉଣୀ।
ହଁ, ମୁଁ ଦାୟୀ। ମୁଁ କହୁଛି ମୋ ପୁଅ ସମ୍ପର୍କ ଶାମୁକାକୁ ବିବାହ କରିବ, ଆଉ ମୁଁ ଦେଖିବି କିଏ ମତେ ଅଟକେଇବ।
ଏ ଭଉଣୀ, ତୋ ମୁହଁରୁ ଏ କଥା ଶୁଣି ସାରିଲା ପରେ ତୋ ଜନ୍ମ ଜାତକ ପରେ ମୋର କାହିଁ ସନ୍ଦେହ।
ଏ ଭାଇ, କେମିତି କଥା କହୁଛ?
ଚୌଧୁରୀ ଖାନଦାନର ବୋହୂ ହବ ଗୋଟେ ଝୁମ୍ପୁଡ଼ି ବସ୍ତିର ଝିଅ? କାହିଁ ଶିବବାବୁଙ୍କ ଭଉଣୀ ସିପ୍ରା ମ୍ୟାଡମ, କାହିଁ ସତ୍ୟାନାଗ ଭଉଣୀ ଶାମୁକା, କାହିଁ ରାଣୀ, କାହିଁ ଚନ୍ଦ୍ରକାଳୀ, କାହିଁ ହାତୀ ଦାନ୍ତ, କାହିଁ ବାଉଁଶ କଣି?
ମାମୁଁ, କୋଉ ସ୍ୱାର୍ଥରେ ତମେ ନିଆଁରେ ଘିଅ ଢାଳୁଛ?
କଣ କହିଲି ଭଣଜା? ମୁଁ ନିଆଁରେ ଘିଅ ଢାଳୁଛି? ତାମାନେ ଏ କଥାର କଥା କହିବାର ଅଧିକାର ମୋର ନାହିଁ?
ନା, ନାହିଁ। କାରଣ ପ୍ରବାଦ ଅଛି, ଗୋଟେ କୁତ୍ତା ଶ୍ୱଶୁର ଘରେ ଜୋଇଁ, ଆଉ ଗୋଟେ କୁତ୍ତା ଭଉଣୀ ଘରେ ଭାଇ। କୁତ୍ତା ହେଇ ଭୁକାଭୁକି କଲେ ମୁଁ କିଛି ଆପତ୍ତି କରିବିନି, ହେଲେ କେବେ ଯଦି ମୋ ପରିବାର ଉପରେ ଦାନ୍ତ ବସେଇବାକୁ ଚେଷ୍ଟା କର, ମୁଁ ଖାଲି ତମ ବେକରେ ଜଞ୍ଜିର ଲଗେଇବିନି, ତମ ବିଷ ଦାନ୍ତ ମୁଁ ଝାଡ଼ି ଦେବି।
ବାह ମମି, ବାହ।
ସବିତା, ତମେ ମୋ ଆଗରେ ତମ ଭାଇକୁ ଅପମାନ କରୁଛ।
ଦଫା ଲଗେଇଦେଲା। ଏ ଭିଣେଇ ଭାଇ, ତମେ କଣ ଭାବୁଛ ମୋ ଭଉଣୀ କଥାରେ ମୁଁ ରାଗିଛି? ଏ ନା, ଗୋଟିଏ ରକ୍ତର ଭଉଣୀ, ଗୋଟିଏ ନାଡ଼ି ଦି ଖଣ୍ଡ ହେଇଛି। ଏ ଭଉଣୀ, ସେ ଛୋଟ ଲୋକ ଝିଅ ପାଇଁ ଯଦି ଏ ଘରର ମାନ ଇଜ୍ଜତ ଯାଏ, ସେତେବେଳେ ଆଉ ମତେ ଦୋଷ ଦେବ।
ହଁ, ଯା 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 ଯା। ଭାଇ, ମାମୁଁ ତ ନୁହଁ, ଏ ଘର ପାଇଁ ଗୋଟେ ଶକୁନି।
ତୁ ଚୁପ୍ କର।
ହଁ, ମୁଁ ଚୁପ୍ ହେଇଯାଉଛି, କିନ୍ତୁ ମାମୁଁ ଏ ଘରୁ ବିଦା ହେବେ। ମାମୁଁ, ବାହାରକୁ ଯା, ବାହାରକୁ ଯା, ଯା କହୁଛି।
ଠିଆ ହୁଅ ଭାଇ।
ମତେ କିଏ ଡାକିଲେ କି?
ମୁଁ ଡାକିଲି।
ନା, ମୁଁ ବାହାରକୁ ଯାଉଛି।
ଭିତରକୁ ଯାଅ। ଏ ସୂର୍ଯ୍ୟ ପ୍ରତାପ ଚୌଧୁରୀ କହୁଛି ତମେ ଭିତରକୁ ଯାଅ।
ଭିଣେଇ ଭାଇ କହିଲେଣି ମାନେ ଆଉ ଯିବିନି, ଭିତରକୁ ଯାଉଛି। ଏ ଭଉଣୀ, ଭିଣେଇ ଭାଇ ପରମଣିଷ ହେଇ ସେ ମତେ ଚିହ୍ନି ପାରିଲେ, ଅଥଚ ତୁମ ରକ୍ତର ଭଉଣୀ ହେଇ ମତେ ଚିହ୍ନି ପାରିଲୁନୁ। ଚିହ୍ନିବୁ, ଖୁବ ଶୀଘ୍ର ଚିହ୍ନିବୁ, ପୁରା ଦଫା ଲଗେଇବି।
କାହାକୁ ତମେ ଘର ଭିତରକୁ ପଠେଇଦେଲ, ଗୋଟେ ପର ଘର ଭଙ୍ଗା ଟାଉଟରକୁ?
ଆଉ ତମେ କଣ କହୁଛ? ତମ କଥାରେ ସେ ଝୁମ୍ପୁଡ଼ି ବସ୍ତିର ଝିଅଟାକୁ ମୋ ଘରକୁ ବୋହୂ କରି ମୁଁ ପାଛୋଟି ନେଇ
ପାଛୋଟି ଆଣିବା ଉଚିତ।
Never.